କହିପାରିବ ଟିକେ, ଚିଲେଇ ପାରିବ ଟିକେ, କୁହନ୍ତୁ, ନାରା ଦିଅନ୍ତୁ, ନାରା, 7 ଦଫା ଦାବି।
ଆମର ଦାବି ସଫଳ ହେଲା, ଆମର ଦାବି ସଫଳ ହେଲା। ରାଜ୍ୟ କର୍ମଚାରୀ ସମନ୍ୱୟ ସମିତି ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ମହଙ୍ଗା ଭତ୍ତା 3% ଦେବା ଆମର ଦାବି, ଆମର ଦାବି, ଆମର ଦାବି। ସମସ୍ତ ୱାଚର୍ସ କର୍ମଚାରୀଙ୍କୁ ରେଗୁଲାର କରିବା ଆମର ଦାବି, ଆମର ଦାବି, ଆମର ଦାବି। ଆମର ଦାବି ନ୍ୟାଯ୍ୟ ଦାବି। ସରକାର ତୁମେ
ପରିଚୟ ପ୍ରଦାନ କରିବେ।
ଭତ୍ତାର ଏରିୟର ତାକୁ ପ୍ରଦାନ କରିବା।
ମୁଁ ଓଡ଼ିଶା ରାଜ୍ୟ ସରକାରୀ କର୍ମଚାରୀ ସମନ୍ୱୟ ସମିତିର ସମ୍ପାଦକ ଭାବେ କେନ୍ଦ୍ରାପଡ଼ା ଜିଲ୍ଲାରେ କାର୍ଯ୍ୟରତ ଅଛି।
ଏହିସବୁ ଦାବି ନେଇ ଆମେ
ଆମର ସମସ୍ତ କର୍ମଚାରୀମାନଙ୍କୁ ବିଭିନ୍ନ ସମସ୍ୟା ନେଇ ଆମେ ସରକାରଙ୍କୁ ଆଜି ଜିଲ୍ଲାପାଳଙ୍କ ଜରିଆରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମର ଦାବି ବିଷୟରେ ମଧ୍ୟ ମେମୋରାଣ୍ଡମ୍ ପ୍ରଦାନ କରୁଛୁ। ଆଜି ମୁଖ୍ୟତଃ ଆମର ସରକାରୀ କର୍ମଚାରୀମାନଙ୍କୁ ଥିବା ମହଙ୍ଗା ଭତ୍ତା 3% ଏବଂ ଜାନୁଆରୀ ମାସର 18 ମାସର ବକେୟା ମହଙ୍ଗା ଭତ୍ତା ତଥା ସମସ୍ତ ୱାଚର୍ସ କର୍ମଚାରୀଙ୍କୁ ରେଗୁଲାର କରିବା ଏବଂ ପଦବୀ ଉଚ୍ଛେଦ ନକରି ଅସ୍ଥାୟୀ କର୍ମଚାରୀଙ୍କୁ ଉଚିତ ପଦବୀରେ ତାଙ୍କୁ ନିଯୁକ୍ତି ଦେବା, ଏହିସବୁ ଦାବି ନେଇ ଆମେ 7 ଦଫା ଦାବି ନେଇ ଆମେ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଜିଲ୍ଲାପାଳଙ୍କ ଜରିଆରେ ଦାବିପତ୍ର ପ୍ରଦାନ କରୁଛୁ।
ପରିଚୟ ଦେବେ।
ମୁଁ ଭାଗୀରଥୀ ମହାନ୍ତି, ଓଡ଼ିଶା ରାଜ୍ୟ ଜନସ୍ୱାସ୍ଥ୍ୟ ଯାନ୍ତ୍ରିକ କର୍ମଚାରୀ ସଂଘର ଜିଲ୍ଲା ସମ୍ପାଦକ। ଆମେ ଆଜି 7 ଦଫା ଦାବି ନେଇ ଓଡ଼ିଶା ସରକାରଙ୍କୁ ଚେତାବନୀ ଦେଇଛୁ। କଲେକ୍ଟରଙ୍କ ମାଧ୍ୟମରେ ଆମେ ଏଇ 7 ଦଫା ଦାବିକୁ ଉପସ୍ଥାପନ କରିଛୁ। ଏହି 7 ଦଫା ଦାବି ମଧ୍ୟରେ ଆମର କଣ୍ଟ୍ରାକ୍ଚୁଆଲ ଏବଂ ଆଉଟସୋର୍ସିଂ ପିଲାମାନଙ୍କୁ ରେଗୁଲାର କରିବା, ଅସ୍ଥାୟୀ କର୍ମଚାରୀଙ୍କୁ ସ୍ଥାୟୀ କରିବା, ସ୍ଥାୟୀ ପେନ୍ସନ୍ ପ୍ରଦାନ କରିବା ଏବଂ ସମସ୍ତ ୱାର୍କଚାର୍ଜକୁ ସ୍ଥାୟୀ ଚାକିରି ପ୍ରଦାନ କରି ତାଙ୍କୁ ପେନ୍ସନ୍ ପ୍ରଦାନ କରିବା। ଏହିସବୁ ଦାବି ନେଇ ଆମେ ଆଜି ଜିଲ୍ଲାପାଳଙ୍କ ଜରିଆରେ ପ୍ରଧାନମନ୍ତ୍ରୀଙ୍କ ମୁଖ୍ୟମନ୍ତ୍ରୀଙ୍କ କତିକି ମେମୋରାଣ୍ଡମ୍ ପ୍ରଦାନ କରିଛୁ। ଯଦି ଏହା ନ ଶୁଣନ୍ତି, ତାହେଲେ ଆଗାମୀ ଦିନରେ ଏହା ଆନ୍ଦୋଳନାତ୍ମକ ପନ୍ଥା ଗ୍ରହଣ କରିବ ବୋଲି ଆମେ ସରକାରଙ୍କୁ ଚେତାବନୀ ଦେଉଛୁ।
ତେବେ ଆଗରୁ ଆପଣ ଦାବି କରିଥିଲେ ନା ଆଜି ପ୍ରଥମ ଥର ପାଇଁ?
ଏ ଅନେକ ଥର ଆମେ ଏ ଦାବି କରିଛୁ ଏବଂ ସରକାର ଏହାକୁ ଆମକୁ ଖୁବ୍ ଶୀଘ୍ର କରିବେ ବୋଲି ଆମକୁ
ଆପଣ ବହୁବାର ଦାବି କରି ଆସିଛନ୍ତି, ପୁଣି ଆଜି ମଧ୍ୟ ଦାବି କରୁଛନ୍ତି। ଯଦି ଆଜିର ଦାବି ସରକାର ମାନି ନ ନିଅନ୍ତି, ଆଗାମୀ ଦିନରେ ଆପଣ କ'ଣ କରିବେ?
ଆମର ଏକ ଚରମ ଦାବି। ଏଇ ଦାବି ହେଉଛି ଆମର ଶେଷ ଦାବି। ଏ ଦାବି ଯଦି ସରକାର ନ ମାନନ୍ତି, ତାହେଲେ ଖୁବ୍ ଶୀଘ୍ର ଆମେ ଏକ ଆନ୍ଦୋଳନାତ୍ମକ ଗ୍ରହଣ କରିବୁ। ସାରା ଓଡ଼ିଶା ଏ ଆନ୍ଦୋଳନରେ ଓଡ଼ିଶା ସମସ୍ତ ଓଡ଼ିଶାର କର୍ମଚାରୀମାନେ ଏଥିରେ ସାମିଲ ହେବେ। ଏଥିପାଇଁ ଓଡ଼ିଶା ସରକାର ଦାୟୀ ରହିବେ।
କହିପାରିବ ଟିକେ, ଚିଲେଇ ପାରିବ ଟିକେ, କୁହନ୍ତୁ, ନାରା ଦିଅନ୍ତୁ, ନାରା, 7 ଦଫା ଦାବି।
ଆମର ଦାବି ସଫଳ ହେଲା, ଆମର ଦାବି ସଫଳ ହେଲା। ରାଜ୍ୟ କର୍ମଚାରୀ ସମନ୍ୱୟ ସମିତି ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ମହଙ୍ଗା ଭତ୍ତା 3% ଦେବା ଆମର ଦାବି, ଆମର ଦାବି, ଆମର ଦାବି। ସମସ୍ତ ୱାଚର୍ସ କର୍ମଚାରୀଙ୍କୁ ରେଗୁଲାର କରିବା ଆମର ଦାବି, ଆମର ଦାବି, ଆମର ଦାବି। ଆମର ଦାବି ନ୍ୟାଯ୍ୟ ଦାବି। ସରକାର ତୁମେ।